ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେମାନେ ଧନ୍ୟବାଦ ଦେଉଛି ଯେଉଁମାନେ ଆମ ଭିଡ଼ିଓ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଉ ଆମ ଭିଡ଼ିଓ ସେୟାର କରୁଛନ୍ତି। ଯାଉ, ଆପଣମାନଙ୍କ ଖୁସିରୁ ଆମେ ଏତେ ବାଟ ଆମେ ଆଗେଇ ଯାଇଛୁ, ବହୁତ ଭଲରେ ବି ଅଛୁ ଆପଣମାନଙ୍କ ଆଶୀର୍ବାଦରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମାମା ବର୍ତ୍ତମାନ ଏବେ ଏକା ଏକା ଖାଇଦେଉଛି, ମୋତେ ଡାକୁନି। କ'ଣ ଖାଉଛୁ? ହେଁ?
ଖାଇବା ସଇଲା।
କ'ଣ ଖାଉଛୁ? ହୁଁ, କ'ଣ ଖାଉଛୁ କହୁନୁ?
ଘରେ ଭୋଜି ହେଇଥିଲା, ଆଣିକି।
ତୁ କାହିଁ ଖାଉଥିଲୁ? ଭୋଜି କରିଥିଲୁ?
ତମେ ଯୋଉ ଖାଇକି ଆସିଥିଲ।
ମୁଁ ତ ଗଲି ତାଙ୍କ ଘରେ ଖାଇକି, ତୁ କାହିଁ ଆଣିକି ଖାଇଲୁ? ଘରୁ ନେଇଯାଉଛୁ, ଏତେ ଲୋଭ ତୋର।
ଦେଇ।
ହୁଁ?
ଦେଇ।
ତୁ କାହିଁ ଖାଇବୁ? ତୁ ଯାଇ ପୁରୀ ପଟେ ବେଲି ଦେଇଥାନ୍ତୁ ତାଙ୍କ ଘରେ।
ତମେ ବୋଧେ ବେଲିକି।
ଆଉ କ'ଣ, ମୁଁ କାଲି ତାଙ୍କ ରାତି ସାରା ତାଙ୍କ ଘରେ କାମ କରୁଥିଲି ଖାଇବି ବୋଲି।
ଖାଲି ପେଟ ଖାଇବି।
ମୁଁ ତ ଖାଇକି ଆଜି ପାଣି ପୁରା ପିଉଛି ଚାରିଥର। ପୁରୀ ଖାଇକି ପୁରା ଚାରିଥର ପିଇ ସାରିଲିଣି। ଚାଲନ୍ତୁ, ଏବେ ଦେଖିବା ଘରେ ଟିକେ କହୁଛନ୍ତି ଜାଳ, ମାନେ ଗୋଟେ ଗଛ ଆମର କଟା ହେଇଥିଲା, ଜାଳଟା ହାଣିକି ମାନେ ତାକୁ ଜାଳ କରିବା ପାଇଁ। ଚାଲନ୍ତୁ ଦେଖିବା ଜାଳଟା କ'ଣ କେମିତି କରିବା। ମୁଁ ତ ହାଣି ପାରିବି ନାହିଁ, ମୋତେ ଡାଉଟ୍। ଚାଲନ୍ତୁ, ଫିର୍ ବି ଚେଷ୍ଟା କରିବା। ଦେଖିବା ମାମା ଏବେ କ'ଣ କରୁଛନ୍ତି। ମାମା ବୋଧେ ଆଜି କ'ଣ ରୋଷେଇ? ଏ ତ ଚିକେନ୍ ମସଲା ନେ, ନେ, ନେ। ତ ଚିକେନ୍ ମସଲା, ଗରମ ମସଲା ପାଇଁ ଯାଇଥିଲି। ଏବେ ଦେଖନ୍ତୁ, ଚିକେନ୍ ଏଟା ଗରମ ମସଲା, ଚିକେନ୍ ମସଲା, ଅଦା ବି ନେଇକି ଆସିଛି। ଆଜି ଆମ ଘରେ ପୋଟଳ ରସା ହେବ, ସେଥିପାଇଁ ମାମା ମୋତେ ପଠେଇଥିଲା ଅଦା, ରସୁଣ ଆଉ ଗରମ ମସଲା, ଚିକେନ୍ ମସଲା ନେଇକି ଆସିଛି। ଏଠ ସୋଲା, ବର୍ତ୍ତମାନ ସୋଲା ମୁଁ ଖାଉଛି। ସୋଲା ଦିଟା ନେବୁ? ସୋଲା ହୁଁ ନହେଲେ ସୋଲା ଦିଟା ଖାଇବୁ? ନାଇଁ ନାଇଁ, ଖା ନା, ତ ଲୋଭ ଫେରେଇଥିବ, ମୋ ପେଟ ଟାଣିବନି। ଖାଇଦେଲେ ମୋ ପେଟ ଟାଣିବ ଫେରେ। ନେ ଧ, ନେ, ଅଳ୍ପ ଦିଟା ନେ। ନ ଖାଇଲେ ପୁଣି ମୋ ପେଟ ଟାଣିବ। ନେଇ ନେ ଅଳ୍ପ। ମାମା ବର୍ତ୍ତମାନ ସୋଲା ଏବେ ଖାଇବ। ଦେଖନ୍ତୁ, ବର୍ତ୍ତମାନ ଏବେ ସବୁ କଟା ସରିଲାଣି। ଏଥିରେ ପୋଟଳ କଟା ହେଇ ପାଣିରେ ପକା ହେଇଛି। ଏଠି ପିଆଜ, ଟମାଟୋ, ଆଳୁ ବର୍ତ୍ତମାନ ଛେଚା ଚାଲିଛି। ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବନି, ସେଥିପାଇଁ ସବୁ ଛେଚା ହେବ। ବର୍ତ୍ତମାନ ମାମା ଏବେ କ'ଣ ଖାଉଛୁ? ସେ ଯେଉଁ ସୋଲା ଦେଇଥିଲି ସେଇଆ ଖାଉଛୁ କି? ଆ ଖା ଖା। ତୁ କ'ଣ ସୋଲା ଖାଉଥିବୁ? ଆଉ ସୋଲାର ଚୋପା ଖାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ନ କରୁଛନ୍ତି, ହାତଟା ଏଇ ଯେଉଁ ଫିଙ୍ଗରଟା ନାହିଁ ନା ଆପଣଙ୍କର, ସେ ଫିଙ୍ଗରଟା ଚୋବେଇ ଚୋବେଇ ଖାଇଦେମି କାମୁଡ଼ିକି, ବୁଝିପାରିଲେ ନା? ଯଦି ଆପଣ ମୋ ଭିଡ଼ିଓ ଲାଇକ୍ ନ କରିବେ, ଯଦି ପାଖରେ ଥାନ୍ତେ ନା, ପାଖରେ ଥିଲେ ମୁଁ କ'ଣ କରିଥାନ୍ତେ ମୁଁ ବି ନିଜେ ଜାଣିନି। ଆଉ ଯେହେତୁ ଦୂରରେ ଅଛନ୍ତି, ଯେହେତୁ ଯଦି ଆପଣ ଯେଉଁ ଏଇ ଯେଉଁ ଆଙ୍ଗୁଳିଟାରେ ଯେଉଁ ମୋବାଇଲଟା ଦେଖୁଛନ୍ତି, ଆପଣ ଯଦି ଆପଣଙ୍କର ଭଲ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ନହେଲେ ବେକାର ଆପଣ ଆଙ୍ଗୁଳିଟା ଯିବ ମୋ ପେଟକୁ, ଖାଇଦେବି ତାକୁ, ମାନେ କେମିତି ଗୋଟା ବେସର କରିକି। ତ ଚାଲନ୍ତୁ।
ତମେ କଣ ଜାଣିଛ କି କରୁଛନ୍ତି ନ କରୁଛନ୍ତି?
ସେ ହଁ, ଆମର ମାନେ କରିବେ ନା। ତ ଚାଲନ୍ତୁ, ଆଜି ଦେଖିବା ମାମା କେମିତି ରୋଷେଇ କରିବ ଆଉ ତାର ଟେଷ୍ଟ କେମିତି। ମସଲା ତ ଏବେ ଛେଚି ସାରିଲେଣି, ଦେଖନ୍ତୁ ଛେଚା ମସଲା।
ଦେଖାଯାଉନି।
ମସଲା ଯେହେତୁ ଛୋଟ ଜାଗାଟେ, ସେଠି ଦେଖାଯାଉନି। ବର୍ତ୍ତମାନ ଦେଖନ୍ତୁ ମାମା କି ମାନେ କେତେ ସୁନ୍ଦର ତରକାରୀ କରିଛି। ତ ଭାଗ୍ୟବଶତଃ ମୁଁ ପଳେଇଥିଲି ବ୍ୟାଙ୍କ, କାହିଁକିନା ବାହାରକୁ ଟିକେ ବ୍ୟାଙ୍କ କାମରେ। ତ ଆସିଲା ପରେ ଦେଖିଲି ତରକାରୀ ପୁରା ବହୁତ ସୁନ୍ଦର ହେଇଛି। ତା ଟେଷ୍ଟ ବି ମାନେ ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ଜଣାପଡ଼ୁଛି ତାର। ତ ଚାଲନ୍ତୁ ଖାଇକି ଦେଖିବା କେତେ ସୁନ୍ଦର ହେଇଛି, କେତେ ଟେଷ୍ଟ ହେଇଛି। ମାମା ବର୍ତ୍ତମାନ କରିଛି ପୋଟଳ ରସା। ତ ସାଙ୍ଗମାନେ, ତ ଖାଇବା ଧରୁ ମୁଁ ଏବେ ଭିଡ଼ିଓ କରୁଛି, ତ ମନେ ନଥିଲା, ସେଥିପାଇଁ ସର୍ଟଟା ପୁଣି ଖାଇବା ଧରୁ ନେଲି। ତ ଚାଲନ୍ତୁ ଦେଖିବା ତରକାରୀ କେମିତି ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା କି ହସ ଦେଖ, ତରକାରୀ ଭଲ ଲାଗୁଛି ହସ। ହଁ ନା, ବହୁତ ଭଲ ହେଇଛି ତରକାରୀ, ବହୁତ ସୁନ୍ଦର ଲାଗୁଛି ତରକାରୀ। ବର୍ତ୍ତମାନ ରୀତିକି ଆମର ଜାଳ ହାଣୁଛି ଗଛ। ହାଣି ପକାନି, ହାଣି ପକାନି। କେତେ ଜାଳ ହାଣିବୁ? ହାଣିଦେନି, ଗୋଡ଼ରେ ବାଜିବ ଦେଖିକି। ହଁ, ଗୋଡ଼ରେ। ବର୍ତ୍ତମାନ ଦେଖନ୍ତୁ ରୀତିକା, ରୀତି କେତେ ଜାଳ ହାଣିଲୁ ଆଜି? ହଁ, କେତେ ଜାଳ ହାଣିଲୁ? ହେଇ।
ଜାଣ ମୁଁ ଆଣେ। ବର୍ତ୍ତମାନ ଦେଖନ୍ତୁ, ଆମର ଜାଳ ହଣା ଚାଲିଛି। ରୀତିକି ଆମର ଛୋଟ ଛୋଟାଟା ଜାଳ ହାଣୁଛି ଏବେ। ଜାଣ ଜାଣ ଅନା ଅନେଲ, ଋତିକ ଅନେଲ, ଟିକେ କହିଦେଲୁ, କହି ଏମିତି ଜାଳ ହାଣିବ କହିଦେନି, କହିବୁ ନା? ମିଟୁ ଖାଇବ, ମାନେ ମିଟୁକୁ ଏବେ ଖାଇବାକୁ ଦିଆଯିବ। ଦେଖନ୍ତୁ ତା ତାଟିଆରେ। ମିଟୁ, ତା ଖାଇବାକୁ ଦିଆହେଇନି।
ତ ମୁଁ ଆଣିଲି ଏଇଠି ତାକୁ।
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ତାଟିଆ ପଶୁନି। ଦେଖନ୍ତୁ ସେ ଖାଇବାକୁ ନେଇ କେମିତି ମାନେ ଦେଖନ୍ତୁ ବର୍ତ୍ତମାନ ସେ ଏବେ କେମିତି ଖାଇବ, ଏପଟ ସେପଟ ହେଉଛି ଦେଖନ୍ତୁ ତାର।
ନା, ତମେ ଦିଅ।
ଆଉ ଦେଇନୁ ତୁମେ। ଦେଖନ୍ତୁ ଦେଖନ୍ତୁ ମିଟୁ ଭାଇ କେମିତି ଖାଉଛି, ତା ପ୍ରବଳ ଜୋରସୋର ଭୋକ। ଦେଖନ୍ତୁ, ଏବେ ବର୍ତ୍ତମାନ ପାଣି ନିଜେ ନେଇ ଚାଲି ସେ ପିଇ ଦେଉଛି, ହେଲେ ମିଟୁକୁ ଦେଉନି। ମୋତେ ବି ଶୋଷ କରୁଛି, ପାଣି ଦେ। ପାଣି ଟିକେ ପିଇବା। ଆଜି ଚୂଳ ଦାଢ଼ିଟା କାଟି ଦେଇ ଦେଖେ, ଭଲ ଦେଖ। ମୁଁ ଗୋଟେ କଥା ବୁଝିପାରୁନି, ଆମେ ଦାଢ଼ି ଚୂଳ କାଟିଲେ ଏତେ ସବୁ ମାନେ ସାମ୍ପୁ ଲଗେଇ ସାବୁନ ଲଗେଇ ଗାଧଉଛୁ, ଝିଅ ପିଲାମାନେ ଚୂଳ କାଟିଲେ କି ବିୟୁଟି ପାର୍ଲର ଗଲେ ସେମାନେ କାହିଁ ଗାଧାନ୍ତିନି ମୂଳରୁ?
ଆମେ ତ ଗାଧେଇକି ବିୟୁଟି ପାର୍ଲର ଯାଉ।
ଆସେନି। ଆସେନି ବୁଢ଼ା ସବୁ। ଆମେ କେମିତି ମାନେ କେମିତି ଗାଧେଇକି ପୁରା ଦେଖନ୍ତୁ, କେମିତି ପୁରା ଚୂଳ କାଟିକି ପୁରା ଚିକିଣି ହେଇଯାଇଛି ସବୁ ସାବୁନ ଲଗେଇକି। ଚୂଳ ତ ମୁଣ୍ଡରୁ ବୁଡ଼ିଗଲାଣି, ସେଥିପାଇଁ ନଣ୍ଡା ବି ହେଇଯାଇଥିଲି।